ସକାଳୁ ସକାଳୁ ଚା କରିବାକୁ ଆସିକି କାଣ୍ଡ କରିଦେଇଛି ମୁଁ।
ଗରମ ମସଲା ପକେଇ।
ଗାଇସ୍, କ୍ଷୀର ଭାବିଲି ଆଗ ସସ୍ପେନ୍ରେ ଗରମ କଲି ତ ସେ ଛେନା ଭଳିଆ ମତେ ସାଉଣ୍ଡ ହେଲା, କରିଦିଅ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ମୁଁ ଗୋଟେ କାମ କରୁଛି, ମୁଁ କଡ଼େଇରେ କରୁଛି। କଡ଼େଇରେ ଗରମ କଲା ବେଳକୁ ଛେନା ହେଇଗଲା। ସକାଳୁ ସକାଳୁ ଏତେ ବଡ଼ କାଣ୍ଡ କରିସାରିବା ପରେ ଆଜିର ଦିନଟି ମୋର ଷ୍ଟାର୍ଟ ହେଇଥିଲା ମଟନ୍ ସହିତ। ଯେହେତୁ ଆଜି ଥିଲା ରବିବାର, ସକାଳୁ ସକାଳୁ ଯାଇକି ମୁଁ ନେଇ ଆସିଥିଲି ମଟନ୍। ତାପରେ ଆରମ୍ଭ କରିଦେଇଥିଲି ମୁଁ ମଟନ୍ର ପ୍ରିପାରେସନ୍, ଯେଉଁଥିପାଇଁ ମୁଁ କିଛି ଗୋଟା ମସଲାକୁ ଏମିତି ଗୁଣ୍ଡ କରିଦେଇଥିଲି ଭାଜିକି, ଯେଉଁଟାକୁ ମୁଁ ପୁରା ଗୁଣ୍ଡ କରିନଥିଲି, ଅଧା ଦରଦରିଆ ଗୁଣ୍ଡ କରିଥିଲି। ତାପରେ ଆଳୁକୁ ଟିକେ ତେଲରେ ମୁଁ ଏମିତି ଅଳ୍ପ ଲାଲ ହେଲା ଯାଏଁ ଭାଜିକି ବାହାର କରିଦେଇଥିଲି। ତାପରେ ମଟନକୁ ଭଲ ଭାବରେ କଷିକି ମୁଁ ସେଥିରେ ପାଣି ଦେଇକି କୁକରରେ ଗୋଟେରୁ ଦୁଇଟା ସିଟି ଲଗେଇ ଦେଇଥିଲି। ରୋଷେଇ ସାରିଲା ପରେ ମୁଁ ଗାଧେଇକି ଆସିକି ଏଠି ଠାକୁର ପୂଜା କରିଦେଉଛି। ଠାକୁର ପୂଜା କରିସାରିଲା ପରେ ଆମ ଘରକୁ ଆସିଥିଲା ଆଜି ଯମୁନା, ଯାହା ପାଇଁ ହେଇଥିଲା ସ୍ପେଶାଲ ମଟନ୍। ମଟନ୍ ମୁଁ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି ପିସ୍ଟା କେମିତି ହେଇଛି। ବଢ଼ା ହେଇଗଲା, ସାଇଡ଼୍ରେ ପିଆଜ ଅଛି। ଏଇଟା ଗୋଟେ ସାଲାଡ଼ ବନେଇଥିଲି। ଏଇଟା ତ ମଟନ୍। ଆଉ ଇଏ ମହାରାଣୀ ବସିଛନ୍ତି, ଖାଇବା ପାଇଁ ଆସିଛନ୍ତି ଆଜି ମଟନ୍ ଖାଇବା ପାଇଁ। ଆଉ ଖାଇ କହିବୁ କେମିତି ହେଇଛି।
ଦେଖିଲ, ଏମିତି କରିକି।
ମଟନ୍ ଆଜି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଏଠି ଦେଖିପାରୁଥିବେ, ଆଳୁ ସହିତ ଟିକେ ମଟନ୍ର ଝୋଳ ଆଉ ଟିକେ ରାଇସ୍କୁ ନେଇକି ଏମିତି ମଟନ୍ର ସିଝିବା କ୍ୱାଲିଟି ଦେଖନ୍ତୁ ଆପଣ, କେତେ ବଢ଼ିଆ ସେ ମଟନ୍ ଆଜି ସିଝି ଯାଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ମାନେ ମୁଁ ଯେତିକି ଏକ୍ସପେକ୍ଟ କରିନଥିଲି, ତାଠୁ ବହୁତ ଗୁଣରେ ଟେଷ୍ଟି ହେଇଥିଲା। ସମସ୍ତେ ଖାଇକି ବହୁତ ତାରିଫ କଲେ କି ମଟନ୍ ଆଜି ବହୁତ ଟେଷ୍ଟି ହେଇଛି। ଖାଇସାରିଲା ପରେ ଆମେ ସମସ୍ତେ ବସି ପଡ଼ିଥିଲୁ ଏଠି ଉନ ଖେଳିବା ପାଇଁ। ଭାବିଲୁ କ'ଣ କରିବୁ, କ'ଣ କରିବୁ, ଯେହେତୁ ଆଜି ବାହାରକୁ ଯିବାର କିଛି ପ୍ଲାନ୍ ନଥିଲା, ତେଣୁ ଆମେ ବସି ପଡ଼ିଥିଲୁ ଆଜି ଉନ ଖେଳିବା ପାଇଁ। 3 ବାଜେ ମ୍ୟାଚ୍ ଯମୁନା ହାରି ସାରିଲା ପରେ ଆମେ ଏଠି ସନ୍ଧ୍ୟାବେଳେ ଟିକେ ଛାତ ଉପରେ ବୁଲୁଥିଲୁ। ଆଜିର ୱେଦର ବହୁତ ହି ସୁନ୍ଦର ଥିଲା। ଏମିତି ୱେଦର ଇଚ୍ଛା ଦେଉଥିଲା କୁଆଡ଼େ ବାହାରକୁ ଯିବା ପାଇଁ, ବଟ୍ ପୁଣି ଆମେ ଭାବିଲୁ ନାଇଁ, କୁଆଡ଼େ ଯିବାନି, ଘରେ ହିଁ ରହିବା। ତାପରେ ଟିକେ ସମୟ ପରେ ଯାଇଛି ନା ନାଇଁ, ଜୋରେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ତାପରେ ଆମମାନଙ୍କର ଇଚ୍ଛା ହେଇଥିଲା ଟିକେ ଚା ପିଇବା ପାଇଁ। ଆମେମାନେ ଭାବିଥିଲୁ କି ବାହାରକୁ ଯିବୁ ଚା ପିଇବା ପାଇଁ, ପୁଣି ମୁଁ କହିଲି ନାଇଁ, ବାହାରକୁ ଯିବା ଦରକାର ନାହିଁ, ମୁଁ ଘରେ ବନେଇଦେବି ଚା। ଦେନ୍ ମୁଁ ଚା ବନେଇକି ସମସ୍ତଙ୍କୁ ଦେଇ ଦେଇଥିଲି। ଏମିତି କିଛି ଥିଲା ଆଜିର ଦିନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।